ଆଜି କୋରାପୁଟ ଜିଲ୍ଲାରେ ସମୁଦାୟ 27 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଟିଏମସି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତିନି ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଦୁଇ ଜଣ, direct contact of previous positive case total 22। 22 ମଧ୍ୟରୁ 20 ଜଣ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏମିତି ରହିଛି: ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଦୁଇ ଜଣ ଗଜପତି ରିଟର୍ଣ୍ଣି ଏବଂ ଜଣେ ପୁରୀ ରିଟର୍ଣ୍ଣି, ଜଣେ ବିଏସ୍ଏଫ୍ ପର୍ସନାଲ ଅଛନ୍ତି, ଦୁଇ ଜଣ ପୁଲିସ ପର୍ସନାଲ ଏବଂ ଜଣେ ହେଲ୍ଥ ୱାର୍କର ଅଛନ୍ତି। ପଜିଟିଭ କେସ୍ର ସବିଶେଷ ତଥ୍ୟ: 14ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, 10ଟି କେସ୍ ଡିଏନ୍କେ କଲୋନୀର ଫାୟାର ଷ୍ଟେସନ ଏରିଆ, ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ଅମିନ ଲାଇନର, ସେଇଟା ମଧ୍ୟ କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ପୋଲିସ ଲାଇନର, ଅଲରେଡି ଇନ୍ କଣ୍ଟେନମେଣ୍ଟ। ଦୁଇଟି ଓଏମ୍ପି କୋରାପୁଟ। ପାଞ୍ଚଟି କେସ୍ କୋରାପୁଟ ବ୍ଲକ ଏରିଆର, ଦୁଇଟି କେସ୍ ମଥାଲପୁଟ ଦାମନଯୋଡ଼ି, ତିନୋଟି case Kalahandi colony Damanjodi, already in containment. ଗୋଟେ କେସ୍ ସୁନାବେଡ଼ା, ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି। ଗୋଟେ କେସ୍ ଦୋଳିଆମ୍ବ, ଅଣ୍ଡର ଲକ୍ଷ୍ମୀପୁର ବ୍ଲକ। ଦୁଇଟି case TMC ITI Pottangi, under Pottangi block, already କଣ୍ଟେନମେଣ୍ଟରେ ଅଛି। ତିନୋଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ତା ଭିତରୁ ଜୟନଗର, ଅଲରେଡି କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ଚିଲିଗୁଡ଼ା ଜୟନଗର, ଗୋଟେ case TMC government high school ବୈପାରୀଗୁଡା, in ବୈପାରୀଗୁଡା block, already କଣ୍ଟେନମେଣ୍ଟରେ ଅଛି। ଏଇଭଳି 27ଟି କେସ୍ର ସବିଶେଷ ତଥ୍ୟ ପ୍ରଦାନ କରାଗଲା। ମୁଁ ଜନସାଧାରଣମାନଙ୍କୁ ଏହା ସୂଚେଇ ଦେବାକୁ ଚାହେଁ ଯେ କୋରାପୁଟରେ ଯେଉଁ ସଂକ୍ରମଣ ସଂଖ୍ୟା ଦେଖାଯାଉଛି, ତାହା ଆଉଟସାଇଡ୍ ରିଟର୍ଣ୍ଣି ଏବଂ ତାଙ୍କର ଲୋକାଲ କଣ୍ଟାକ୍ଟ ହେବା ଯୋଗୁଁ ଏଗୁଡ଼ିକ ଚାଲିଛି। ଆମର ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ହେଲେ ଆମର ସାମାଜିକ ଦୂରତ୍ୱ, ମାସ୍କ ୱେରିଂ ଏବଂ ଯେଉଁ ଏସ୍ଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ତାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଅଯଥା ବଜାର ଭିତରେ ଗହଳି କରନ୍ତୁ ନାହିଁ। ନିହାତି ଅନିବାର୍ଯ୍ୟ କାରଣ ଯଦି ଅଛି, ବଜାରକୁ ଯାଆନ୍ତୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଖରିଦ କରନ୍ତୁ। ଆମେ କୋରାପୁଟରେ ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ ଚାଲିଛି, ଯାହାଫଳରେ କି ଯେତେ ସିମ୍ପଟୋମାଟିକ କେସ୍ ରହିଛି, ସେ ସବୁଗୁଡ଼ିକର ଆମେ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ପରୀକ୍ଷଣ କରାଇ ପାରିବୁ। ସିମିଲାରଲି ଆମେ ଜୟପୁର, ସୁନାବେଡ଼ା ଏବଂ କୋଟପାଡ଼ରେ ଖୁବ୍ ଶୀଘ୍ର ଏହି ଡୋର ଟୁ ଡୋର ସର୍ଭେ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଯେଉଁ କେତୋଟି ସିମ୍ପଟମ୍ କେସ୍ ବା ସିମ୍ପଟୋମାଟିକ କେସ୍ ଆମ ନଜରକୁ ଆସିବ, ସେ ସବୁର ଆମେ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ପରୀକ୍ଷଣ କରାଇବୁ, ଯାହାଫଳରେ କି ଆମର ଯେଉଁମାନେ ରହିଛନ୍ତି, ଚିହ୍ନଟ ହେଇନାହାନ୍ତି ଆଜି ଯାଏଁ ବା ଟେଷ୍ଟ ହେଇନାହାନ୍ତି, ସେ ସବୁଗୁଡ଼ିକର ଟେଷ୍ଟ ସମ୍ଭବ ହେବ। ତେଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଯାହା ବି ଲକ୍ଷଣ ଅଛି, ସେମାନେ ନ ଲୁଚେଇ ସେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଘରକୁ ଘର ଯିବେ, ତାଙ୍କ ଆଗରେ ନିର୍ଭୟରେ, ନିସଙ୍କୋଚରେ ପ୍ରକାଶ କରନ୍ତୁ।